Praise the Lord.
Praise the Lord.
Praise the Lord.
ପ୍ରଭୁଙ୍କର ମହତ୍ ନାମ ଧନ୍ୟବାଦ ହେଉ। ପ୍ରଭୁ ଆଜି ଆମକୁ ଅଳ୍ପ ଲୋକ ହେଲେ ମଧ୍ୟ ପ୍ରଭୁ ଉତ୍ତମ ସମୟ ଦେଇଛନ୍ତି। ସେଥିପାଇଁ ଆସୁ ଆମେ ସେଇ ସଦାପ୍ରଭୁ ଆମେ ଉଚ୍ଚ ଦେଇ ଆମେ ତାଙ୍କୁ ସ୍ୱାଗତ। ତା ସଙ୍ଗେ ସଙ୍ଗେ ମତେ ସୁନ୍ଦର ବାକ୍ୟକୁ ପ୍ରଚାର କରିବା ନିମନ୍ତେ ପ୍ରଭୁଙ୍କର ଦାସ ମତେ ଆଉ ସେ ସ୍ୱାଗତ କରି ଆଉ ତାଙ୍କର ନିକଟରେ ଆଉ ତାଙ୍କର ସ୍ଥାନରେ ସୁବିଧା ଦେଇଛନ୍ତି। ମୁଁ ସେଇ ପ୍ରଭୁଙ୍କର ଦାସକୁ ଆହ୍ୱାନ କରୁଛି, ସେ ଛିଡ଼ା ଉଠିବେ। ଆମେ ସମସ୍ତେ ମଧ୍ୟ ଆମେ ତାଙ୍କକୁ କରତାଳି ଦେଇ ଆମେ ସ୍ୱାଗତ କରିବା।
Praise the Lord.
Hallelujah, Hallelujah.
Hallelujah. Hallelujah.
ଆସନ୍ତୁ ଆମେ ବାକ୍ୟ ପୂର୍ବରୁ ଅଳ୍ପ ପ୍ରାର୍ଥନା କରିବା, ତାପରେ ଆମେ ଆଗକୁ ବଢ଼ିବା। ସ୍ୱର୍ଗସ୍ଥ ପ୍ରେମିକ ଅତ୍ୟନ୍ତ ଦୟାଳୁକାରୀ ପରମେଶ୍ୱର, ତୁମେ କେତେ ଦୟା କଲ, କେତେ ପ୍ରେମ କଲ, କେତେ ସ୍ନେହ କଲ ପ୍ରଭୁ। ଗତ ଶୁକ୍ରବାର ଠାରୁ ଏ ଶୁକ୍ରବାର ପର୍ଯ୍ୟନ୍ତ ତୁମେ ଅନେକ ବିପଦ ଆପଦରୁ ପ୍ରଭୁ ମୃତ୍ୟୁ ମୁଖରୁ କଢ଼େଇ ଆଣି ଆଉ ତୁମରି ସାନ୍ନିଧ୍ୟରେ ମତେ ଛିଡ଼ା କରିଛ, ସେଥି ନିମନ୍ତେ ତୁମକୁ ଧନ୍ୟବାଦ ପ୍ରଭୁ। ମୁଁ ଯେ ଛିଡ଼ା ହେଇଛି ତାହା ନୁହେଁ ପରମେଶ୍ୱର, ତୁମେ ନିଜେ ଛିଡ଼ା ହେଇକି ତୁମେ କଥା କହିବ, ଏହା ମୁଁ ବିଶ୍ୱାସ କରୁଛି ପରମେଶ୍ୱର। ମୁଁ ଯେ ପ୍ରଭୁ ତୁମରି ବାକ୍ୟ ପ୍ରଭୁ କହିବା ପାଇଁ ଆସିନାହିଁ, ମୁଁ ଶୁଣିବା ପାଇଁ ଆସିଛି ପ୍ରଭୁ। ତୁମେ ନିଜେ କୁହ ଆଉ ନିଜେ ପ୍ରଭୁ ମୋ ଓଷ୍ଠଧାରକୁ ତୁମେ ଶୁଚି ଓ ପବିତ୍ର କରି ତୁମରି ଗୌରବ ନିମନ୍ତେ ବ୍ୟବହାର କର ପ୍ରଭୁ। ଆଜିର ବାକ୍ୟକୁ ଆଜିର ପ୍ରଭୁ ତୁମେ ହିଁ ବକ୍ତା ହୁଅ ଆଉ ପ୍ରତ୍ୟେକ ଶ୍ରୋତାକୁ ତୁମେ କଥା କହିବା ନିମନ୍ତେ ତୁମେ ସାହାଯ୍ୟ କର। ତ ପ୍ରଭୁ ଶୁଣୁଥିବା ଶ୍ରୋତା ମାନଙ୍କର କର୍ଣ୍ଣକୁ ତୁମେ ଖୋଲି ଦିଅ ଆଉ ତୁମରି ନିମନ୍ତେ ତୁମେ ବ୍ୟବହାର କର ପ୍ରଭୁ। ଆମେ ଅଳ୍ପ ଲୋକ ହେଇଛୁ ପରମେଶ୍ୱର, କିନ୍ତୁ ତୁମେ ତ ବାକ୍ୟରେ ଲେଖା ଅଛି, ଯେଉଁଠାରେ ଦୁଇ ବା ତିନି ମୋ ନାମରେ ଏକତ୍ରିତ ହୋଇ ପ୍ରାର୍ଥନା କରନ୍ତି ଆଉ ସେଇ ସ୍ଥାନରେ ମୁଁ ବିଦ୍ୟମାନ ଅଛି ବୋଲି ତୁମେ କହିଛ ପ୍ରଭୁ। ନିଶ୍ଚିନ୍ତରେ ଆମେ ବିଶ୍ୱାସ କରୁ ଏଇ ସ୍ଥାନରେ ତୁମେ ବିଦ୍ୟମାନ ଅଛ, ସେଥି ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ। ବିଶେଷ କରି ଏ ସମସ୍ତ ମହିମା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପିତାଙ୍କ ନିକଟରେ ଅଳ୍ପ ପ୍ରାର୍ଥନା ମାଗୁଅଛି, ଆମେନ୍। ହାଲେଲୁୟା, Hallelujah.
Hallelujah. Hallelujah.
ବୋଲୋ ଯୀଶୁ ମସିହ କି, ବୋଲୋ ଯୀଶୁ ମସିହ କି।
ଜୟ। ଜୟ।
ଆସୁ ଆମେ ଧର୍ମଶାସ୍ତ୍ରରୁ ଅଧ୍ୟୟନ କରିବା। ପ୍ରଥମ ସାମୁଏଲ ତାର 17 ପଦର ତାର ଆମେ 33 ପଦ ଠାରୁ ଆମେ ଅଧ୍ୟୟନ କରି ଆମେ ଯିବା। ଏଠାରେ ଏ ପ୍ରକାର ଲେଖା ଅଛି, ତହିଁରେ ସାଉଲ ଦାଉଦଙ୍କୁ କହିଲେ, ତୁମ୍ଭେ ସେହି ପାଲେଷ୍ଟିୟନଙ୍କ ବିରୁଦ୍ଧରେ ଯାହା ତୁମ ସଙ୍ଗେ ଯୁଦ୍ଧ କରିବା ପାଇଁ କରିପାରିବ ନାହିଁ, କାରଣ ତୁମ୍ଭେ ତ ଯୁବକ, ମାତ୍ର ସେ ଯୌବନବତୀ ଯୋଦ୍ଧା। ତହୁଁ ଦାଉଦ ସାଉଲଙ୍କୁ କହିଲେ, ଆପଣଙ୍କର ଦାସ ଆପଣଙ୍କର ପିତା ମେଷ ଚରାଉଥାନ୍ତି, ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରେ ଛୁଆକୁ ଘେନି ଗଲେ ମୁଁ ତାହାକୁ ପଛେ ଗୁଡ଼ାଇ ତାହାକୁ ମାରି ତାହାଙ୍କ ମୁଖରୁ ଛୁଆମାନଙ୍କୁ ରକ୍ଷା କରେ। ପୁଣି ସେ ମୋହର ଉପରକୁ ଉଠିଲେ ମୁଁ ତାହାକୁ
ମାରିବ।
ଦାଢ଼ି ଧରି ତାହାକୁ ମାରି ବଧ କରେ। ଆପଣାର ଦାସ ସିଂହ ଓ ଭାଲୁ ଉଭୟଙ୍କୁ ବଧ କରିଅଛି। ପୁଣି ଏହି ଅଶୁଚି ପାଲେଷ୍ଟିଆନ ସେମାନଙ୍କର ସେମାନଙ୍କର
ଗୋଟିକ ପରି।
ଏଟା କଣ ଲେଖା ଅଛି ଭଉଣୀ? ସେମାନଙ୍କର
ଗୋଟିକ ପରି ହେବ।
ଗୋଟିକ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କର ସୈନ୍ୟଶୀଳ
ଶ୍ରେଣୀକି ସୈନ୍ୟ ଶ୍ରେଣୀକି ତୁଚ୍ଛ କରି
ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରିଅଛନ୍ତି। ଆହୁରି ଦାଉଦ କହିଲେ, ଯେଉଁ ସଦାପ୍ରଭୁ ସିଂହ ହସ୍ତରୁ ଓ ଭାଲୁ ହସ୍ତରୁ ମୋତେ ରକ୍ଷା କରିଅଛନ୍ତି, ସେ ଏହି ପାଲେଷ୍ଟିୟନ ହସ୍ତରୁ ମୋତେ ରକ୍ଷା କରିବେ। ଏଥିରେ ସାଉଲ ଦାଉଦଙ୍କୁ କହିଲେ, ଯାଅ, ସଦାପ୍ରଭୁ ତୁମର ସଙ୍ଗୀ ହେବେ। ତହୁଁ ସାଉଲ ଦାଉଦଙ୍କୁ ଆପଣା ବସ୍ତ୍ର ପିନ୍ଧାଇ ତାହାର ମସ୍ତକରେ ପିତ୍ତଳ ଟୋପର ଦେଇ ତାହାଙ୍କୁ ସଞ୍ଜିଆ ପିନ୍ଧାଇଲେ। ପୁଣି ଦାଉଦ ତାହା ବସ୍ତ୍ର ଉପରେ ଖଡ଼ଗ ବାନ୍ଧି ଚାଲିବାକୁ ଚେଷ୍ଟା କଲେ, କାରଣ ସେ ତାହା ପାରିଲେ ପରଖ କରି ନଥିଲେ। ଆଉ ଦାଉଦ ସାଉଲଙ୍କୁ କହିଲେ, ମୁଁ ଏହି ଭେଷରେ ଯାଇ ନପାରେ, କାରଣ ମୁଁ ସେହି ସବୁ ପାଖରୁ ପରଖ କରିନାହଁ। ଏଣୁ ଦାଉଦ ତାହା କାଢ଼ି ରଖିଲେ। Praise the Lord.
Praise the Lord.
Hallelujah.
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 ଏଇଠି ଆମେ ଦେଖିପାରୁଛୁ ଏ ସାଉଲ ଗୋଟେ ରାଜା ଥିଲେ। Praise the Lord.
Praise the Lord.
Saul ଗୋଟେ କଣ ଥିଲେ? ରାଜା ଥିଲେ। ଏ ରାଜା ହେଲେ ମଧ୍ୟ ଏ ପାଲେଷ୍ଟିୟନ ମାନଙ୍କ ଠାରେ କଣ କରୁନଥିଲେ? ଯୁଦ୍ଧ କରି ପାରୁନଥିଲେ। Praise the Lord. Hallelujah. ଆଉ ଯେତେବେଳେ ଏ ଯୁଦ୍ଧ କରିପାରୁନଥିଲେ, ସେତେବେଳେ ଦାଉଦ ଗୋଟେ ଛୋଟ ବାଳକ ହେଲେ ମଧ୍ୟ ଆଉ ଛୋଟ ଯୁବା ହେଲେ ମଧ୍ୟ ପ୍ରଭୁ ତାକୁ କଣ କଲେ? ଆହ୍ୱାନ କରିଥିଲେ। Praise the Lord.
Praise the Lord.
Hallelujah. Hallelujah. ଆଉ ଏ ସାଉଲ ରାଜା ଠାରୁ ଦାଉଦକୁ ମହାରାଜା କଲେ। Praise the Lord.
Praise the Lord.
ଆମେ ଜାଣିପାରୁଛୁ ଯେ ଏ ବାକ୍ୟ ପଢିବା ପୂର୍ବରୁ ଆମେମାନେ ସବୁ ଏ ବାକ୍ୟକୁ ଆମେ ଶିଖି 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 ଆସିଛୁ। ଆଉ ଅନେକ ଟାଇମରେ ମଧ୍ୟ କଣ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସମାନେ ଏଇ ବାକ୍ୟକୁ ଆମକୁ କଣ କରିଛନ୍ତି? ଶିକ୍ଷା ଦେଇଛନ୍ତି, ଆମେ ଶୁଣିଛୁ। Praise the Lord.
Praise the Lord.
Hallelujah.
Hallelujah.
ଆଉ ଯେତେବେଳେ ଆଉ ସାଉଲ ରାଜା ଯେତେବେଳେ ପଚାରୁଛନ୍ତି, ଏ ଯୌବନ ଯୁଦ୍ଧା ସଙ୍ଗରେ ତୁ କି ପ୍ରକାରେ ଯୁଦ୍ଧ କରିବୁ ବୋଲି ଏ କହୁଛନ୍ତି। କାହାକୁ କହୁଛନ୍ତି? ଏ ଦାଉଦ କହୁଛନ୍ତି। କିନ୍ତୁ ଏ ଗୋଟେ କି ଲୋକ? ଗୋଟିଏ ଯୁବା ବ୍ୟକ୍ତି। Praise the Lord. ଯୁବକ ବ୍ୟକ୍ତି, ତାଠାରୁ ପୁରା ସାନ ଲୋକ, ବଳରେ ମଧ୍ୟ ସେ କଣ ଗୋଟିଏ ହୀନ ଲୋକ ବା ଛୋଟ ଲୋକ। ଇଏ କଣ କରୁଥାନ୍ତି? ଗୋଟିଏ ତାଙ୍କର ବାପାର ଗୋଟିଏ ମେଷ ଚରେଇବା ଲୋକ। Praise the Lord. Hallelujah.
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 ଆଉ ସେ ତାହାଙ୍କୁ କଣ କରୁଛନ୍ତି? ତୁ ସେଇ ପାଲେଷ୍ଟାଇନ ଲୋକଙ୍କ ଠାରେ ତୁ ଯୁଦ୍ଧ କରିପାରିବୁ ନାହିଁ। ଦାଉଦ କଣ କରୁଛନ୍ତି? ପ୍ରଭୁ ମତେ ସାହାଯ୍ୟ କରିବେ ଆଉ ଉଦ୍ଧାର ମଧ୍ୟ ମତେ କରିବେ। Praise the Lord. Hallelujah. ଆଉ ଯୋଉ ସିଂହମାନଙ୍କୁ ମୁଁ ମାରୁଅଛି ଆଉ ଯେଉଁ ଭାଲୁମାନଙ୍କୁ ମାରୁଅଛି, ଆଉ ତାଙ୍କ ମୁଖରୁ ଆଉ ତାଙ୍କର ଦାଢି ଦେଇକି ମୋର ସେ ଆଉ ଚରଉଥିବା ମେଷମାନଙ୍କୁ ମୁଁ ରକ୍ଷା କରିପାରୁଛି, ଏଇ ପାଲେଷ୍ଟାଇନ ଦୁଷ୍ଟକୁ କଣ ମୁଁ ମାରିପାରିବି ନାହିଁ? ଏହା ସେ କଣ କଲେ? ନିଷ୍ପତ୍ତି ନେଲେ। Praise the Lord.
Praise the Lord.
Hallelujah.
Hallelujah.
Hallelujah. ତାପରେ ଏ ସାଉଲ କଣ କରିଦେଲେ? ତାର ବସ୍ତ୍ରକୁ ତାକୁ ପିନ୍ଧେଇ ଦେଲେ। ଆଉ ଯେତେବେଳେ ପିନ୍ଧେଇ ଦେଉଛନ୍ତି, ସେତେବେଳେ ଏ ସାଉଲଙ୍କର ବସ୍ତ୍ର ସିଏ କଣ କରୁଛି? ପିନ୍ଧିଲା ମାତ୍ର ପିନ୍ଧି ଯାଇ ଯୁଦ୍ଧ କରିପାରୁନି। Praise the Lord.
Praise the Lord.
Hallelujah. Hallelujah. ତାହା ମାନେ ଆମେ ଯଦି ଚିନ୍ତା କରିବା, ତାହେଲେ ଏ ଡ୍ରେସରେ କଣ ଆକା ଥିବ ତାକୁ ହିଁ ଜଣା, ଆଉ ପ୍ରଭୁକୁ ମଧ୍ୟ ଜଣା। Praise the Lord.
Praise the Lord.
Hallelujah. କିନ୍ତୁ ଏ ବ୍ୟକ୍ତି କଣ କରୁଛି? ଏ ଏଡେ ବଡ ଯୌବନ ବଳବାନ ସହିତ ଇଏ ଗୋଟେ ଛୋଟ ବାଳକ, ଇଏ କଣ କରୁଛି? ମୁଁ ଯୁଦ୍ଧ କରିବି ଆଉ ତାକୁ ମୁଁ ହରେଇବି ହିଁ ହରେଇବି ବୋଲୁଛି। କାହାକୁ କହୁଛି? ସାଉଲକୁ କହୁଛି। Praise the Lord.
Praise the Lord.
କିନ୍ତୁ ସାଉଲ ବୋଲୁଛି, ତୁ ପାରିବୁ ନାହିଁ। ଯେତେବେଳେ ପାରିବୁ ନାହିଁ ବୋଇଲା, ସେତେବେଳେ ଏ ସାଉଲଙ୍କର ଡ୍ରେସ ପିନ୍ଧିଲା, ତାର ଖଡଗକୁ ବାନ୍ଧିଲା, ଚାଲି ସିଏ ପାରୁ। ତାପରେ ସେ ଡାଇରେକ୍ଟ କହିଦେଲା କଣ? ନାଇଁ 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 ନାଇଁ, ମୁଁ ଏ ଡ୍ରେସରେ ଯିବି ନାହିଁ, ଏ ଡ୍ରେସକୁ ମତେ କଣ କରିଦିଅ?
କାଢ଼ିଦିଅ।
କାଢି ଦିଅ। Praise the Lord. Hallelujah.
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 ଆମେ ଦେଖିବା ପ୍ରିୟମାନେ, ଏ ଯୁବା କୌଣସି ସେ ବଳ ତା ପାଖରେ ନଥିଲା, କୌଣସି ଶକ୍ତି ମଧ୍ୟ ତା ପାଖରେ ନଥିଲା। କିନ୍ତୁ ସେ କାହାର ନାମରେ ସେ ଗଲା? ସଦା ପ୍ରଭୁଙ୍କ ନାମରେ ଆଉ ସେ ଯାଉଛି। Praise the Lord.
Praise the Lord.
Hallelujah.
Hallelujah.
ଗୋଟିଏ ନିଷ୍ପତ୍ତି କଲା, କିନ୍ତୁ ମୁଁ ସଦା ପ୍ରଭୁଙ୍କ ନାମରେ ମୁଁ ତାକୁ କଣ କରିବି?
ପରାସ୍ତ।
ପରାଜୟ କରିବି। Praise the Lord. Hallelujah.
Hallelujah.
ଆଜିକାଲିର ଯଦି ଆମେ ଦେଖିବା, ତାହେଲେ ଗୋଟେ ଲୋକଠାରେ ଯଦି ଆମେ ବଳ ପ୍ରୟୋଗ କରିବା ପାଇଁ ତାହେଲେ ଯିବା, ତାହେଲେ ଆମେ କଣ କରିଥାଉ? ଆଗରେ ଜିମି ମଧ୍ୟ ଯାଇଥାଉ। Praise the Lord.
Praise the Lord.
ଜିମି ଯାଉ, ବଡ ବଡ ଡେଣା କରୁ, ବଡ ବଡ ହାତ କରୁ, ଆଉ ବଳବାନ ହେଇକରି ଆମେ ବାହାରିଥାଉ। Praise the Lord. କିନ୍ତୁ ସେ କୌଣସି ଜିମି କରିନଥିଲେ, କୌଣସି ଠାରେ ସାହାଯ୍ୟ ମାଗି ନଥିଲେ, ଆଉ କୌଣସି ଲୋକକୁ ସେ ଉଦ୍ଧାର କରି ନ ମାଗି ନଥିଲେ। କିନ୍ତୁ ଗୋଟିଏ ଜିନିଷ କଣ? ମୋର ସୈନ୍ୟାଧିପତି ସଦାପ୍ରଭୁଙ୍କ ସେଇ ଜୀବିତ ନାମରେ ଯିବି, ଏଇ ଦୁଷ୍ଟ ପାଲେଷ୍ଟାଇନକୁ କଣ କରିବି? ହରେଇବି। Praise the Lord.
Amen.
Hallelujah.
Hallelujah.
Hallelujah. ପ୍ରିୟମାନେ, ଆମ ଜୀବନରେ ଏହା ନିଷ୍ପତ୍ତି କରିବାର ଆବଶ୍ୟକତା ଦରକାର। Praise the Lord. Hallelujah. Hallelujah.
Hallelujah.
ଆମର ବିପକ୍ଷକାରୀ କିଏ? ଶୈତାନ। କିନ୍ତୁ ଆମକୁ ବେଳେ ବେଳେ କଣ କରିଥାଏ ସେ ଶୈତାନ? ଟିକେ ଆମର ମନକୁ ଅଲଗା କରିଦେଇଥାଏ, ଆମର ବିଷୟକୁ ଅଲଗା କରିଦେଇଥାଏ। କିନ୍ତୁ ପ୍ରିୟମାନେ, ଆମେ ଅଳ୍ପ ଲୋକ ହେଲେ ମଧ୍ୟ ଆମ ସଙ୍ଗରେ କିଏ ଅଛନ୍ତି?
Suda.
ସଦାପ୍ରଭୁ ଅଛନ୍ତି। Praise the Lord. Hallelujah. ଯଦି ସଦାପ୍ରଭୁ ଆମର ସପକ୍ଷ ହୁଅନ୍ତି, ତାହେଲେ ବିପକ୍ଷ ମାନେ କିଏ କିଛି କରିପାରନ୍ତି ନାହିଁ। ହାଲେଲୁୟା। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଆଜିର ଏଇ ବାକ୍ୟକୁ ଆମେ ଶୁଣିବା ପାଇଁ ଯାଉଛୁ, କାହିଁକି ଏ ବ୍ୟକ୍ତିଙ୍କ ପାଖରେ କୌଣସି ବଳ ନଥିଲା, କୌଣସି ଜିମି ଯାଇ ନଥିଲା କି କୌଣସି ଲୋକର ସାହାଯ୍ୟ ମାଗି ନଥିଲା, କିନ୍ତୁ ସଦା ପ୍ରଭୁଙ୍କ ନାମରେ ଯାଇ ସେ କଣ କରିଥିଲା? ଏ ଦୁଷ୍ଟ ପାଲେଷ୍ଟାଇନକୁ ସେ ମାରିଥିଲା। Praise the Lord.
Praise
Hallelujah. ତା ତଳ ପଦ ଯଦି ଆମେ ଦେଖିବା, ତାହେଲେ ଏ ପାଲେଷ୍ଟାଇନ ବୋଲୁଛି, ଦାଉଦ, ତୁ କଣ ମତେ ମାରିପାରିବୁ? ତୁ କଣ ମୋ ସାଙ୍ଗରେ ଯୁଦ୍ଧ କରିପାରିବୁ? ତୋର ମାଂସକୁ କଣ କରିବି? ଏ ବିଲୁଆ ମାନଙ୍କୁ କଣ କରିବି? ଖୁଆଇବି। ଆଉ ଏ ଆକାଶର ପକ୍ଷୀ ମାନଙ୍କୁ ତତେ କଣ କରିବି? ଖୁଆଇବି ବୋଲୁଛି। କିନ୍ତୁ ପ୍ରିୟମାନେ, ସାଧାରଣ ଦାଉଦ ସେ ତାର ଜଞ୍ଜିଆରେ କେତେଟା ପତ୍ର ଥିଲା? ଚିକଣ ପତ୍ର 5ଟା ପତ୍ର ଥିଲା। ସେ ନଦୀରୁ କାଢି ଆଣି ଆଉ ସେଇ ପତ୍ରରେ ହିଁ ତାର କଣ କରିଛି? ତାର ସେଇ ମାରିଛି। ଗୋଟେ ମାଡ଼ରେ କଣ କୋଉଠି ମାରିଛି? କପାଳେ ମାରିଛି। Praise the Lord. Hallelujah. ଆଉ ସେଇ ବାଟୁଳିରେ ସିଏ ମରିଯାଇଛି, ଆଉ ତାର ଖଡଗ ତାର କାଢି ତାକୁ ହିଁ କଣ କରିଛି? ଦୁଇ ଖଣ୍ଡ କରିଛି। Praise the Lord.
Praise the Lord.
Hallelujah.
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 ପ୍ରିୟମାନେ, ଆମର ବିରୋଧୀକାରୀ ଶୈତାନକୁ ଆମେ କଣ କରିବା? ପ୍ରାର୍ଥନାରେ, ଆରାଧନାରେ, ଗୀତରେ, ଆଉ ବାଜାରେ, ତାଳିରେ ଆମେ ତାକୁ ପରାଜିତ କରିବାର ଆବଶ୍ୟକତା ଦରକାର।
Amen.
Praise the Lord.
Amen. Hallelujah.
Hallelujah, hallelujah. ସେଥିପାଇଁ ପ୍ରିୟମାନେ, କିଏ ଆମକୁ ବଳ ଦେବେନି, କିଏ ଆମକୁ ଶକ୍ତି ଦେବେନି। ବଳ ଦେବେ ସଦାପ୍ରଭୁ, ଆଉ ଶକ୍ତି ଦେବେ ସେ ସଦାପ୍ରଭୁ ହିଁ, ସାହାଯ୍ୟ କରିବେ ସେ ସଦାପ୍ରଭୁ। Praise the Lord. Hallelujah. ସେଥିପାଇଁ ସେ ନିଜେ କହିଲେ, ଏ ମେଷ ଚରଉଥିବା ଟାଇମରେ ବାଘ, ସିଂହ ଆସୁଛି, ଭାଲୁ ଆସୁଛି, କିନ୍ତୁ ମୋର ମେଷକୁ ସିଏ ଖାଇ ପାରୁନାହିଁ କି ନେଇ ମଧ୍ୟ ପାରୁନାହିଁ। ଆଉ ସେଇ ପରମେଶ୍ୱରଙ୍କ ନାମରେ ମୁଁ ତାଠାରେ କଣ କରିବି? ଯୁଦ୍ଧ କରିବି। Praise the Lord. Hallelujah. ପ୍ରିୟମାନେ, ସେଥିପାଇଁ ଆମେ ଶୈତାନର ବଳକୁ ଆମେ ପରାଜିତ କରିବାର ଆବଶ୍ୟକତା। ସେ ବଳବାନ ଲୋକ ହେଲେ ମଧ୍ୟ, କେତେ ଫୁଟର ଉଚ୍ଚା ଲୋକ ଥିଲା ସିଏ? 7 ଫୁଟ ଉଚ୍ଚା ଲୋକ ଥିଲା। କିନ୍ତୁ ଏ ଦାଉଦ କେତେ ଉଚ୍ଚା ଥିଲା? ଛୋଟ ବାଳକ ଥିଲା। କିନ୍ତୁ ଏଡ଼େ ବଡ଼ ଉଚ୍ଚା ଲୋକଙ୍କ ଠାରେ ଏ ଛୋଟ ବ୍ୟକ୍ତି ଯାଇ ତାକୁ ପରାସ୍ତ କରୁଛି। Praise the Lord.
Praise the Lord.
Hallelujah. ଆମେ ଛୋଟ ଲୋକ ହେଲେ ମଧ୍ୟ ଆମର ଯଦି ପ୍ରାର୍ଥନା, ଆମର ଆରାଧନା, ଆମର ଗୀତ, ଆମର ପ୍ରଶଂସା ବହୁତ ହେବାର ଆବଶ୍ୟକତା ଦରକାର। Praise the Lord. ଏ ପ୍ରଶଂସା ଠାରେ, ଆରାଧନା ଠାରେ ଆଉ ବହୁତ ପ୍ରଭୁଙ୍କର ଆବାଜରେ କଣ ହେବ? ଶୈତାନ ହାରି ସେ ପରାଜିତ ହେଇପାରିବ। Praise the Lord.
Praise the Lord.
Hallelujah.
Hallelujah.
ସେଥିପାଇଁ ପ୍ରିୟମାନେ, ଏ ଗୋଟେ ନିଷ୍ପତ୍ତି ନେଇଥିଲା କାଠାରେ? ପ୍ରଭୁଙ୍କ ଠାରେ। ମୁଁ ସେଇ ଜୀବିତ ପରମେଶ୍ୱରଙ୍କ ନାମରେ ତାକୁ ମାରିବି ଆଉ ପରାଜିତ କରିବି। Praise the Lord.
Praise the Lord.
ଆମର ଶୈତାନ ସେ ଖୋଳ ଅଛି। କଣ ଖୋଳ ଅଛି? ଆମେ ଯଦି ପଢିବା, ଯଦି ଏଫିସୀୟ ତାର 6:12 ଟିକେ, ଏଫିସୀୟ ତାର 6:12।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ।
ହଁ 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 ବିରୁଦ୍ଧରେ। କାଠାରେ ଆମେ ଯୁଦ୍ଧ କରିବା ଦରକାର? ଇଏ କଣ ଖଣ୍ଡା ଧରିଗଲା କି? ଇଏ କଣ ବାଡି ଧରିଗଲା କି?
Amen.
କଣ ଧରିଦବ? ଦେଖ, ଇଏ ଡ୍ରେସ ପିନ୍ଧେଇଦେଲା, ଏଡ଼େ ବଡ ଡ୍ରେସ ପିନ୍ଧେଇଦେଲା, କିନ୍ତୁ ଏ ଡ୍ରେସରେ ମଧ୍ୟ ସିଏ ଗଲା ନାହିଁ। କେମିତି ଗଲା? ବିନା ହସ୍ତରେ, ବିନା କାର୍ଯ୍ୟରେ, ବିନା ଡ୍ରେସରେ ସେ ଯାଇ କଣ କଲା? ଏ ପାଲିଷ୍ଟିୟନ ଠାରେ ଯୁଦ୍ଧ କଲା। Praise the Lord.
Praise the Lord.
Hallelujah.
Hallelujah.
ସେଥିପାଇଁ ଏଇଟା ଲେଖା ଅଛି, ଦେଖନ୍ତୁ 12 ପଦରେ, କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ,
ନୁହେଁ।
କିଅବା ଅଧିପତି ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳ ଦୁଷ୍ଟ ମାନଙ୍କର ବିରୁଦ୍ଧରେ। ହାଲେଲୁୟା, Hallelujah.
Hallelujah. Hallelujah.
ଦୁଷ୍ଟ ମାନେ କିଏ? ଦୁଷ୍ଟ ମାନେ କିଏ? ଏଇ ଶୈତାନ। Hallelujah, hallelujah.
Hallelujah.
ନାଇଁ ନାଇଁ ନାଇଁ, ଅଳ୍ପ ଲୋକ ହେଇଛୁ, ଆମେ ଆଜି ଚର୍ଚ୍ଚକୁ ଯିବା ନାହିଁ। ନାଇଁ ନାଇଁ ନାଇଁ, ଆମେ ଅଳ୍ପ ଲୋକ ହେଇଛୁ, ଆଜି ଆରାଧନା କରବା ନାହିଁ। ନାଇଁ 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 ନାଇଁ, ଆମେ ଆଜି ଅଳ୍ପ ଲୋକ ହେଇଛୁ, କଣ କରିବା? ତାଳି ମାରବା ନାହିଁ। ହେଲେ ସେଇଟା କିଏ କହୁଛି ମନରେ? ପ୍ରିୟମାନେ, ନିଜେ ନିଜେ ଆମେ ଚିନ୍ତା କରିବା, କିଏ ଆମକୁ ସେ ଚିନ୍ତା ଦଉଛି, କିଏ ଆମକୁ ସେ ଭାବନା ଦଉଛି, ଏଇଟାକୁ ଆମେ ଚିନ୍ତା କରିବାର ଦରକାର। Praise the Lord. Hallelujah. ଏଇ ଜଗତପତି ବିରୁଦ୍ଧରେ ତାଳି ମାରିବାର ଆବଶ୍ୟକତା ଦରକାର। ଏଇ ଜଗତପତି ବିରୁଦ୍ଧରେ ଗୀତ ଗାଇବାର ଆବଶ୍ୟକତା ଦରକାର। ଏଇ ଜଗତପତି ବିରୁଦ୍ଧରେ କଣ କରିବା? ବାଜା ମାରିବାର ଆବଶ୍ୟକତା ଦରକାର। ଏଇ ଜଗତର ବିରୁଦ୍ଧରେ କଣ କରିବା ଦରକାର? ଆବାଜରେ ଧନ୍ୟବାଦ କରିବାର ଆବଶ୍ୟକତା ଦରକାର। Praise the Lord.
Praise the Lord.
ତାହେଲେ ଏଇ ଜଗତପତି ଅନ୍ଧକାର ଶକ୍ତି ମାନେ ଆପଣଙ୍କ ଶରୀରରେ ବାହାରି ଯିବେ। ମୋର ଯୀଶୁ ରାଜା ଆପଣମାନଙ୍କ ଜୀବନରେ ବ୍ୟବହୃତ ହେବେ ଆଉ ପ୍ରଭୁ କାର୍ଯ୍ୟ କରିବା ପାଇଁ ଯିବେ। Praise the Lord.
Amen. Amen.
Hallelujah, hallelujah, hallelujah.
Hallelujah. Hallelujah.
ପ୍ରିୟମାନେ, ଏ ଜଗତ ବିରୁଦ୍ଧରେ ଆମେ ଯୁଦ୍ଧ କରିବାର ଆବଶ୍ୟକତା ଦରକାର। କୋଉଠାରେ? ବାକ୍ୟରେ, ପ୍ରାର୍ଥନାରେ, ଆରାଧନାରେ, ଗୀତରେ, ବାଜାରେ, ତାଳିରେ। ତାହେଲେ ଏଇ ଜଗତପତି ଅନ୍ଧକାର ଶକ୍ତି ସେ ଆମ ଠାରେ ରହିବ ନାହିଁ। ଏଠାରେ ଯଦି ହାଲେଲୁୟା କହିବା, ତାହେଲେ ସେ କୋଉ ଜାଗା ପଳେଇବ? ମାଲିପଡ଼ା ଭିତରକୁ ପଳେଇବ। Praise the Lord.
ହାଲେଲୁୟା। ଆଉ ଏଇ ଜାଗାରେ ସେ ରହିବ ନାହିଁ। ଆମେ ଦୁଇ ଲୋକ ତିନି ଲୋକ ହେଲେ ମଧ୍ୟ ପ୍ରଭୁଙ୍କର ମହିମା କରିପାରିବା। Praise the Lord.
Praise the Lord.
Hallelujah. ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେ କହିଲେ, ଯୋଉଠାରେ ଦୁଇ ବା ତିନି ମୋ ନାମରେ ଏକତ୍ରିତ ହୋଇ ପ୍ରାର୍ଥନା କରନ୍ତି, ଆରାଧନା କରନ୍ତି, ପ୍ରଶଂସା କରନ୍ତି, ସେଇଠାରେ ମୁଁ ବିଦ୍ୟମାନ ବୋଲୁଛନ୍ତି।
Amen. Amen.
Hallelujah. ସେ ବହୁତ ଲୋକ ଚାହୁଁନାହାନ୍ତି ପ୍ରିୟ, ବହୁତ ଲୋକ ଚାହୁଁନାହାନ୍ତି, କିନ୍ତୁ ସେ କହୁଛନ୍ତି ଦୁଇ କିମ୍ବା ତିନି ମୋ ନାମରେ ଯଦି ଏକତ୍ରିତ ହେଇ ମୋର ଆରାଧନା କରନ୍ତି, ସେଇ ସ୍ଥାନରେ ମୁଁ ବିଦ୍ୟମାନ ଅଛି। Praise the Lord. ଲୋକକୁ ସେ ଚାହୁଁନାହାନ୍ତି। ସେଇପାଇଁ ଆର ରେଫରେନ୍ସକୁ ଯଦି ଆମେ ଯିବା, ଏଇ ଜଗତପତି ଆଉ ଶୈତାନ କିଏ, ଆମେ ସେଇଟାକୁ ଜାଣିପାରିବା। Praise the Lord.
Praise the Lord.
Hallelujah, hallelujah. ଆଦି ପୁସ୍ତକ ତାର 3:1 ଟିକେ ପଢନ୍ତୁ, କଣ ଲେଖା ଅଛି? ଆଦି ପୁସ୍ତକ ତାର 3:1।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ
ସଦା ପ୍ରଭୁ ପରମେଶ୍ୱରଙ୍କର ନିର୍ମିତ
ଭୂଚର ପଶୁମାନଙ୍କ ମଧ୍ୟରେ
ଭୂଚର ପଶୁମାନଙ୍କ ମଧ୍ୟରେ
ସର୍ପ ସର୍ବାପେକ୍ଷା ଖଳ ଥିଲା।
ଦେଖନ୍ତୁ କଣ ସର୍ପ ସର୍ବପକ୍ଷା କଣ ଥିଲେ?
ଖଳ।
ଖଳ ଥିଲେ। ଖଳ ମାନେ କଣ? ପ୍ରଶ୍ନ, ଖଳ ମାନେ କଣ କୁହନ୍ତୁ? ଖଳ ମାନେ କଣ? ଏ ଖଳି କୁଚିଆ କରିବା ଲୋକ ଖଳ, ଇଏ ଅନେକ କାର୍ଯ୍ୟକୁ ଆଣିବା ଲୋକ ଖଳ। କିଏ? ଶୈତାନ। Hallelujah, Hallelujah.
Hallelujah.
ପରସ୍ପର ଭିତରେ ସେ ଝଗଡ଼ା କରେଇଦେବା ଲୋକ, ପରସ୍ପର ଭିତରେ କଣ ଇଏ କଥାବାର୍ତ୍ତା, ପ୍ରାର୍ଥନା ଯେତେବେଳେ ଆରାଧନା କରିବା, ପ୍ରଶଂସା କରିବା, ସ୍ତୁତି କରିବା, ତାକୁ ଟିକେ ଆପୁଳୁଥିବ, ତାକୁ ଟିକେ କରୁଥିବ, ତାର ମନକୁ ବୁଝ ଆଉ କଣ କରୁଥିବ, ଡିଷ୍ଟର୍ବ କରୁଥିବା, ସେ ହଉଛି ଇଏ ଖଳକାରୀ ଲୋକ। Hallelujah, hallelujah. ସେଥିପାଇଁ ଏଇଠି ବାକ୍ୟ ଆରାମ ଭଲରେ ଲେଖିଲେ, ସଦା ପ୍ରଭୁ ଯେ ପରମେଶ୍ୱରଙ୍କର ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲେ। Hallelujah, hallelujah. ପ୍ରିୟମାନେ, ଏ ଶୈତାନ ଆମ ପ୍ରତି ସେ ଖଳ କରିବାର ଆସୁଅଛି। Praise the Lord. କିନ୍ତୁ ତାକୁ ଆମେ କଣ କରିବା ଦରକାର? ପ୍ରାର୍ଥନାରେ ଆଉ ବାକ୍ୟରେ ତାକୁ ପରାଜିତ କରିବାର ଆବଶ୍ୟକତା ଦରକାର। Praise the Lord. Hallelujah, hallelujah, hallelujah. ପ୍ରିୟମାନେ, ଆଜି ଅଳ୍ପ ଲୋକ ହେଲେ ମଧ୍ୟ ଆମକୁ ପ୍ରଭୁ ବାକ୍ୟ ଦଉଛି। ଆମେ ବାକ୍ୟରେ ଆମେ ବଢିବା, ବାକ୍ୟକୁ ଆମେ ଶୁଣିବା, ବାକ୍ୟକୁ ଆମେ ରେସପେକ୍ଟ କରିବା, ବାକ୍ୟକୁ ଆମେ ପାଳନ କରିବା, ତାହେଲେ ଆମେ କଣ ହେବା? ଶୈତାନ ଠାରୁ ଆମେ ପରାଜିତ ହେବା। ଶୈତାନ ସେ କଣ ହେବେ? ଆମ ଠାରୁ ସେ ଭୟ କରିବେ। ଆଙ୍କ ଠାରେ ବାକ୍ୟ ଅଛି, ଆଙ୍କ ଠାରେ ସମସ୍ତ କାର୍ଯ୍ୟ ଅଛି, ମୁଁ ଆଙ୍କ ଠାରେ ବିଜୟ ଲାଭ କରିପାରିବି ନାହିଁ ଆଉ ବୋଲି ସେ କଣ ହେବେ? ପରାସ୍ତିତ ହେବେ, ଆମେ ବିଜୟ ପାଇବା। Praise the Lord.
Praise the Lord.
Hallelujah, hallelujah. ସେଥିପାଇଁ ଯୀଶୁଙ୍କ ପାଖରେ ବାକ୍ୟ ଥିଲେ ବୋଲି, ବାକ୍ୟ ଥିଲା ବୋଲି ଯୀଶୁ ବିଜୟ ହେଇପାରିଲେ। Praise the Lord.
Amen.
ଏବେ ଆମ ଜୀବନରେ ମଧ୍ୟ ପ୍ରାର୍ଥନା ଜୀବନ ଦରକାର, ଆମ ଜୀବନରେ ଆରାଧନା ଜୀବନ ଦରକାର, ଆମ ଜୀବନରେ ତାଳି ମାରିବା ଦରକାର। ନାଇଁ ନାଇଁ, ମୁଁ ଗୋଟେ ଲୋକ ହେଲେ ମଧ୍ୟ କଣ କରିବି? ପ୍ରଭୁଙ୍କ ନିମନ୍ତେ ଆଣ୍ଠୁ ପାତିବି ଆଉ ପ୍ରଭୁଙ୍କ ନିମନ୍ତେ ବାକ୍ୟ ପଢିବି, ପ୍ରଭୁଙ୍କ ନିମନ୍ତେ ପ୍ରାର୍ଥନା କରିବି, ତାହେଲେ ମୁଁ ବିଜୟ ଲାଭ ପାଇବି। Praise the Lord. ପ୍ରିୟମାନେ, ଏହା ନିଜେ ନିଜ ଜୀବନରେ ଚିନ୍ତା କରିବାର ଆବଶ୍ୟକତା। ନହେଲେ ଶୈତାନ କଣ କରିବ? ଆକୁ ମୁଁ କଣ କରିବି, ଇଏ ତ ଜଣେ ଲୋକ ପ୍ରାର୍ଥନା ନ କରୁ, ଆରାଧନା ନ କରୁ, ଗୀତ ନ ଗାଉ, ଧନ୍ୟବାଦ ନ କରୁ, ପ୍ରଶଂସା ନ କରୁ ବୋଲି କଣ କରିବ? ମନ କଣ କରିଦେବ? ଖଳ ମନ ଆଣିଦେବ, ପର ବିଷୟକୁ ମଧ୍ୟ ବାଟରେ ମଧ୍ୟ ମନ ରଖିଦେବ। Praise the Lord. Hallelujah. ସେଥିପାଇଁ ଏ ବ୍ୟକ୍ତିକୁ ଆମେ ହରାଇବା ପାଇଁ ହେଲେ କଣ କରିବା? ଏ ମର୍ତ୍ତର ଯୁଦ୍ଧ କରିବା ନାହିଁ। କାହାର ଯୁଦ୍ଧ କରିବା? ବାକ୍ୟ ଦ୍ୱାରା ଯୁଦ୍ଧ କରିବା। Praise the Lord.
Yes.
Hallelujah. ବାକ୍ୟ ଦ୍ୱାରା ଯୁଦ୍ଧ କରିବା, ବାକ୍ୟ ପଢିବାର ଜୀବନ କରିବା, ବାକ୍ୟ ଆରାଧନା ଜୀବନ କରିବା, ତାହେଲେ ଆମେ ଏ ଜଗପତି ଅଧିପତି ଶୈତାନକୁ ଆଉ ପରାସ୍ତ ହେଇ କରିପାରିବା। Praise the Lord. Hallelujah, hallelujah. ସେଥିପାଇଁ ଗୋଟେ ସ୍ଥାନରେ କୁହାହଉଛି, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ କଣ ଭୂତ, ରବିବାର ଆସିଲେ ଦୂତ ହେଲେ ହେବ। ସୋମବାର ଠାରୁ କଣ ହଉଛି? ଶନିବାର ପର୍ଯ୍ୟନ୍ତ ଭୂତ, ଆଉ ରବିବାର ଆସିଲେ ଚର୍ଚ୍ଚକୁ ଆସିଲେ ଦୂତ ହେଲେ ହେବ କି? ନାଇଁ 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 ନାଇଁ। ପ୍ରିୟମାନେ, ଆମେ କଣ କରିବା? ରବିବାର ଠାରୁ ଆମେ କଣ ହେବା? ଶନିବାର ତକ, ରବିବାର ତକ ମଧ୍ୟ ଆମେ ଦୂତ ହେବାର ଆବଶ୍ୟକତା ଦରକାର। ବୁଝିଲ? ତାହେଲେ ପରମେଶ୍ୱରଙ୍କ ଠାରେ ଆପଣମାନେ ବିଜୟ ପାଇପାରିବେ। Praise the Lord. Hallelujah. ଆସନ୍ତୁ, ଆହୁରି ମଧ୍ୟ ବାକ୍ୟ ଆମେ ଦେଖିବା ପାଇଁ ଯିବା, ଆହୁରି ମଧ୍ୟ ବାକ୍ୟ ଦେଖିବା ପାଇଁ ଯିବା। କାହିଁକି ବାକ୍ୟ ଆମ ଠାରେ ଆମକୁ ଜୀବନ ଦେଇଥାଏ, ବାକ୍ୟ ଆମକୁ ପରିତ୍ରାଣ କରିପାରିଥାଏ, ବାକ୍ୟ ଆମକୁ ସୁସ୍ଥତା ଦେଇଥାଏ। Praise the Lord.
Praise the Lord.
Hallelujah. ବଳହୀନ ଟାଇମରେ ସେ ବଳ ଦେଇଥାଏ, ଆଉ କଷ୍ଟ ଟାଇମରେ ଆମକୁ ପ୍ରଭୁ ଆମକୁ ଶକ୍ତି ମଧ୍ୟ ଦେଇଥାନ୍ତି। Praise the Lord. Hallelujah. ସେଥିପାଇଁ ଆସନ୍ତୁ ଆମେ ଆହୁରି ବାକ୍ୟ ଖୋଲିବା। ଯିଶାଇୟ ପୁସ୍ତକ 40ର 29 ଟିକେ ପଢନ୍ତୁ, କଣ ଲେଖା ଅଛି? ଯିଶାଇୟ ପୁସ୍ତକ 40ର 29, 40ର 29 ପଢିବା।
ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି
କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି।
ଓ ବଳହୀନ ଲୋକର ବଳ ବଢାଇ ଦିଅନ୍ତି।
ଦେଖନ୍ତୁ, ବଳହୀନ ଲୋକର କଣ କରିଦିଅନ୍ତି? ବଳ ବଢାଇ ଦିଅନ୍ତି। Hallelujah, hallelujah, hallelujah.
hallelujah, hallelujah, hallelujah.
କ୍ଳାନ୍ତ ଲୋକ ବୋଇଲେ କିଏ? କ୍ଳାନ୍ତ ଲୋକ ବୋଇଲେ କିଏ? କାନ୍ଦି କାନ୍ଦି ପ୍ରାର୍ଥନା କରିବା ଲୋକ। Praise the Lord.
Praise the Lord.
Hallelujah, hallelujah.
Hallelujah.
ତାକୁ କଣ କରିଦିଅନ୍ତି? ସେ ବଳହୀନ ଟାଇମରେ ତାକୁ କଣ କରିଦିଅନ୍ତି? ବଳ ଦିଅନ୍ତି। Hallelujah, hallelujah.
Hallelujah.
ସେଥିପାଇଁ ପ୍ରିୟମାନେ, ଏ ବଳ କୋଉଠାରୁ ଆସେ?
Hallelujah.
ଜିମି ଠାରୁ ଆସେ କି? ଡେଣା ବଳ ଠାରୁ ଆସେ କି? ନାହିଁ, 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 ନାହିଁ। ଏ ସର୍ବଶକ୍ତି ମାନଙ୍କର ଛାୟା ତଳେ ଯେଉଁମାନେ ବସନ୍ତି ଆଉ ତାଙ୍କ ଠାରେ ସବୁବେଳେ ଆରାଧନା କରନ୍ତି, ସବୁବେଳେ ପ୍ରଶଂସା କରନ୍ତି, ତାଙ୍କୁ ଏ ବଳ ଦିଅନ୍ତି। Praise the Lord.
Praise the Lord.
Hallelujah.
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 ଡେଣା ସାନ ଥିଲେ ମଧ୍ୟ ତାକୁ କଣ କରିବେ? ବହୁତ ବଳ। ଏ ଦାଉଦଙ୍କର ଡେଣା ବଡ଼ ଥିଲା କି? କି ଏ କଣ ଚୁରି ଧରି ନା ବୁର୍ଚା ଧରି ଗଲା ଯୁଦ୍ଧ କରିବା ପାଇଁ? ନାଇଁ ପ୍ରିୟମାନେ, ଏ ଛେଳି ଚରଉଥିଲା। Praise the Lord. ଗୋଟେ ଜଙ୍ଗଲର ବ୍ୟକ୍ତି, ଏ ଛେଳି ସବୁବେଳେ ଚରେଇବା ଲୋକ ବଳ ଥିବ କି? ଶକ୍ତି ଥିବ କି? ଗୁଡ଼ିଆ ମାନଙ୍କୁ ବଳ ନଥିବ, ଜାଣିଥାଅ। ସେମାନେ ଜଙ୍ଗଲରେ ରହିବେ, ମଶା ଚୁବଉଥିବ, ସବୁ କରୁଥିବ। ଏମିତି ପ୍ରକାର ଲୋକ ଇଏ ଯାଇକରି କାହାଠାରେ ଯୁଦ୍ଧ କଲା? ଏ ଦୁଷ୍ଟ ଶକ୍ତିଙ୍କ ସହିତ ଯୁଦ୍ଧ କଲା। Praise the Lord.
Praise the Lord.
Hallelujah. ଆଜି ମଧ୍ୟ ଆମର ଯୁଦ୍ଧ ହେବାର ଆବଶ୍ୟକତା ଦରକାର।
Hallelujah.
କାହା ବିରୁଦ୍ଧରେ? ଶୈତାନର ବିରୁଦ୍ଧରେ। ତାହେଲେ ପ୍ରଭୁ ଆପଣମାନଙ୍କୁ ବହୁତ ଜାଗାରେ ବିଜୟ କରିପାରିବେ। Praise the Lord.
Praise
ଏ ଦାଉଦ କୋଉ ଡ୍ରେସ ପିନ୍ଧିଲା? ପବିତ୍ର ଡ୍ରେସ ପିନ୍ଧିଲା। କାହାକୁ ପିନ୍ଧିଲା? ପରମେଶ୍ୱରଙ୍କୁ ପିନ୍ଧିଲେ। Praise the Lord.
Praise the Lord.
Praise the Lord.
Hallelujah. ସେଇ ଡ୍ରେସରେ ପ୍ରଭୁ ଆଉ ସେ ପାଲାଷ୍ଟିୟନ ଦାଉଦ କଣ ସେ ଯୁବ ସେ ଲୋକକୁ ହରେଇ ପାରିଛି।
Hallelujah.
ପ୍ରିୟମାନେ, ଆଜି ଆମର ଯୁଦ୍ଧ କଣ? ଏ ଅଧିପତି ମାନଙ୍କ ବିରୁଦ୍ଧରେ ଯୁଦ୍ଧ ହେବା ଦରକାର। ଅନ୍ଧକାର ମାନଙ୍କ ବିରୁଦ୍ଧରେ ଆମେ ଯୁଦ୍ଧ ହେବା, ତାହେଲେ ପ୍ରଭୁ ସମସ୍ତ କାର୍ଯ୍ୟ ଆମକୁ କରିବେ। ତା ଆମେ ତଳ ପଦକୁ ଦେଖିବା, କେତେ ଆମେ 31 ପଦକୁ ଦେଖିବା। ମାତ୍ର ଯେଉଁମାନେ ସଦା ପ୍ରଭୁଙ୍କୁ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ।
ସେମାନେ
Hallelujah,
Hallelujah.
Hallelujah.
Hallelujah, Hallelujah.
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 କେଉଁମାନେ? ସଦା ପ୍ରଭୁକୁ ଯେଉଁମାନେ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। Praise the Lord.
Praise the Lord.
Praise the Lord.
ଅପେକ୍ଷା ମାନେ କଣ? ସଦା ପ୍ରଭୁଙ୍କ ନିକଟରେ ଯେଉଁମାନେ ବସନ୍ତି, ବାଇବେଲ ପଢନ୍ତି, ପ୍ରାର୍ଥନା କରନ୍ତି, ଆରାଧନା କରନ୍ତି, ସେମାନେ କଣ ପାଇବେ? ନୂଆ ନୂଆ ବଳ ପାଇବେ। ହାଲେଲୁୟା। ଆଉ ସେମାନେ କଣ କରିବେ?
Hallelujah.
ଉତ୍କୃଷ୍ଟ ପକ୍ଷୀ ସଦୃଶ ସେମାନେ ଉପରକୁ ଉପରକୁ କଣ କରିବେ? ଉଠିବେ। Hallelujah, hallelujah, hallelujah.
Hallelujah. Hallelujah.
ଆଉ ସେ ଉତ୍କୃଷ୍ଟ ପକ୍ଷୀ ସଦୃଶ କଣ କରିବେ?
Hallelujah.
ସେ ଦିନକୁ ଦିନ ବାଇବେଲ ପଢିବା ଦ୍ଵାରା ତାଙ୍କ ହୃଦୟରେ କଣ ଆସେ? ବିଶ୍ୱାସ ଆସେ, ଭରସା ଆସେ। ଆଉ ସେଇ ବିଶ୍ୱାସ ଦ୍ଵାରା ସେ ଉପରକୁ ଉପରକୁ ଉଠିଯିବ। Praise the Lord.
Praise the Lord.
Hallelujah, hallelujah.
Hallelujah.
ଆଉ ତା ପାଖରେ କୌଣସି ସମସ୍ୟା ମଧ୍ୟ ରହିବ ନାହିଁ।
Hallelujah.
ରହିବ କି ନାହିଁ? ବଳ ପରେ ବଳ ଦେବେ, ଶକ୍ତି ପରେ ଶକ୍ତି ଦେବେ। ଆଉ ତାହେଲେ ସେ ଦୁଷ୍ଟ ଆତ୍ମା କାମ କରିପାରିବ କି? କରିପାରିବ। Hallelujah, hallelujah, hallelujah.
Hallelujah. Hallelujah. Hallelujah.
ଆଉ ଗୋଟେ ଜାଗାରେ ଶକ୍ତି ଅଛି ପ୍ରିୟମାନେ, ସେଇ ଶକ୍ତି ଦ୍ଵାରା ଆପଣମାନେ ସବୁ କାର୍ଯ୍ୟ କରିପାରିବେ। Praise the Lord.
Praise the Lord.
ସେଇ ଶକ୍ତି କିଏ? ପବିତ୍ର ଆତ୍ମାକୁ ଆମେ ନିଜେ ଗ୍ରହଣ କରିବାର ଆବଶ୍ୟକତା ଦରକାର। ପବିତ୍ର ଆତ୍ମାକୁ ଆମେ ନେବାର ଆବଶ୍ୟକତା ଦରକାର, ତାହେଲେ ତାଙ୍କର ସାହାଯ୍ୟରେ ସମସ୍ତ କାର୍ଯ୍ୟ ଆମେ କରିପାରିବା। Praise the Lord. Hallelujah.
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 Hallelujah. ଫିଲିପ୍ପୀୟ ତାର 4ର 13 ପଦରେ ଲେଖା ଅଛି, ମୋର ଶକ୍ତି ଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କାର୍ଯ୍ୟ କରିପାରେ।
ମୁଁ ସମସ୍ତ କରିବି।
Praise the Lord.
Praise the Lord.
Hallelujah.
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 ଆପଣମାନେ ମଧ୍ୟ କରିପାରିବେ। ଖାଲି ଜଣେକୁ ପାୱାର ଦେଇନାହାନ୍ତି କି ଜଣେ ଲୋକକୁ ସେ ଆଶୀର୍ବାଦ କରିନାହାନ୍ତି। ଆପଣ ଯଦି ଏଇ ଆଶୀର୍ବାଦ ନେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ ବିଷୟ କରିପାରେ। ହାଲେଲୁୟା।
Praise the
Bible ପଢି ପାରୁନଥିଲେ ମଧ୍ୟ ବାଇବେଲ ପଢିପାରିବି, ପ୍ରାର୍ଥନା କରିପାରୁନଥିଲେ ମଧ୍ୟ ପ୍ରାର୍ଥନା କରିପାରିବି। କାହା ଦ୍ୱାରା? ଶକ୍ତିଦାତାଙ୍କ ସାହାଯ୍ୟରେ। ହାଲେଲୁୟା। ପ୍ରିୟମାନେ, ସେଥିପାଇଁ ଏ ବିଷୟକୁ ଆମେ ନିଜେ ଗୁରୁତ୍ୱ ନେବାର ଅଛି। ଆତ୍ମାରେ ଆମେ ବିଶ୍ୱାସ ସହକାରେ କାହାଠାରେ ଆମେ ବସିବା, କାହାକୁ ଆମେ ଶରଣାଗତ ନେବା? ସଦା ପ୍ରଭୁଙ୍କ ଠାରେ ଶରଣାଗତ ନେବାର ଅଛି। Praise the Lord. Hallelujah. ତାହେଲେ ଆମେ ସବୁ କିଛି କରିପାରିବା। Praise the Lord.
Praise the
Hallelujah. Hallelujah. ପ୍ରିୟମାନେ, ଆମେ ସମସ୍ତ ବିଷୟ କରିବା। ପ୍ରଭୁ ଯଦି ଶକ୍ତି ଦେବେ, ପ୍ରଭୁ ଯଦି ସେଇ ଆତ୍ମାଙ୍କ ଦେଇ ଯଦି ଚାଳନା କରିବେ, ତାହେଲେ ଆପଣମାନେ ମଧ୍ୟ କରିପାରିବେ। ପ୍ରିୟମାନେ, ଆପଣମାନେ ମଧ୍ୟ ବାକ୍ୟ କହିପାରିବେ, ଆପଣମାନେ ମଧ୍ୟ ପ୍ରାର୍ଥନା କରି ଆରାଧନା କରି ଆପଣ କାହାର ଶକ୍ତିଦାତାଙ୍କ ସାହାଯ୍ୟରେ କରିପାରିବେ। Praise the Lord. Hallelujah. ଆଉ ଗୋଟେ ମଧ୍ୟ, ଯୋଉ ଡ୍ରେସ ଆମେ ପିନ୍ଧିବା, ଏଇ ଡ୍ରେସରେ ଶକ୍ତି କିଛି ନାହିଁ। ଅଛି ତମର ଲୁଗାରେ ଅଛି ନାଇଁ। କାହାର ଶକ୍ତିରେ ସେଇ ଡ୍ରେସ ପିନ୍ଧିବା ଦରକାର? ପ୍ରଭୁଙ୍କର ଡ୍ରେସ ପିନ୍ଧିବା। ସେଇ ଶକ୍ତିରେ ପ୍ରଭୁ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। Praise the Lord. Hallelujah. Matthew ଲିଖିତ ସୁସମାଚାର ତାର 9ର 20, 19, 21, 22 ଟିକେ ପଢନ୍ତୁ। 19, 20 ନାହିଁ, 21, 20ରୁ ପଢନ୍ତୁ। କଣ ଲେଖା ଅଛି ଟିକେ ପଢନ୍ତୁ। ମାଥ୍ୟୁ ଲିଖିତ ସୁସମାଚାର ତାର 9ର 20, 21, 22 ଟିକେ ପଢନ୍ତୁ।
ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ
ହଁ, ଦେଖନ୍ତୁ, ହଁ।
ଜଣେ ସ୍ତ୍ରୀ ଲୋକ ପଛପଟୁ ଆସି ତାହାଙ୍କ ଲୁଗାର ଝୁମ୍ପା ଛୁଇଁଲା, କାରଣ ସେ ମନେ ମନେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
Praise the Lord.
Praise the Lord.
Hallelujah. ଆସୁ ଆମେ ସେଇ ସୈନ୍ୟାଧିପତି ସଦାପ୍ରଭୁକୁ ଆମେ ତାଳି ମାରି ଆମେ ଧନ୍ୟବାଦ ଦେବା। ସେ କଣ କହୁଥିଲା? ସେ କଣ କରୁଥିଲା? ମନେ ମନେ, ଖାଲି ମନେ ମନେ ସେ ଚିନ୍ତା କରୁଥିଲା, ତାର ଲୁଗା ଯଦି ମୁଁ ଛୁଇଁବି ତାହେଲେ ମୁଁ ନିଶ୍ଚିନ୍ତରେ ମୁଁ ସୁସ୍ଥତା ପାଇବି।
ପାଇବି।
ହାଲେଲୁୟା। Praise the Lord. ସେଥିପାଇଁ ପ୍ରିୟମାନେ, ଆଜି ଆମେ କାହା ଚରଣ ଠାରେ ବସିବା ଆଉ କାହା ପାଖକୁ ଯିବା ଆଉ କାହା ନିକଟକୁ ଯିବା, ତାହେଲେ ଆମେ ସୁସ୍ଥ ପାଇବା? ଆମେ ଏଇ ବିଷୟକୁ ଆମେ ଜାଣିପାରିନୁ, ଏପର୍ଯ୍ୟନ୍ତ ମଧ୍ୟ ଆମେ ଜାଣିପାରିନୁ ତା। ସେଥିପାଇଁ ପ୍ରିୟମାନେ, ଆମେ ତାଙ୍କ ନିକଟରେ ଯଦି ବିଶ୍ୱାସ କରି ଆଉ ତାଙ୍କ ପାଖକୁ ଯଦି ଯିବା, ତାହେଲେ ଆମେ ନିଶ୍ଚିତରେ କଣ ହେବା? ସୁସ୍ଥତା ପାଇବା। ହାଲେଲୁୟା।
Hallelujah.
କାହା ଦ୍ୱାରା? ସେ ହେଉଛନ୍ତି ପବିତ୍ର ପରମେଶ୍ୱର। ସେ ପବିତ୍ର, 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 ବହୁତ ପବିତ୍ର। ଆମେ ଏଇ ଡ୍ରେସ, ଅପବିତ୍ର ଡ୍ରେସ ମାନେ ଆମେ ପିନ୍ଧିଛୁ। ହାଲେଲୁୟା, ହାଲେଲୁୟା। ଯଦି ଆମେ ତାଙ୍କୁ ଯଦି ପବିତ୍ର ଲୋକକୁ ଯଦି ପିନ୍ଧିଦେବା, ତାହେଲେ ଆମ ଦ୍ୱାରା ମଧ୍ୟ ଗୋଟେ ଲୋକ ସୁସ୍ଥତା ହେବ। ହାଲେଲୁୟା।
Praise the Lord.
କାହାକୁ ପିନ୍ଧିଦେବା? ଯୀଶୁ ଖ୍ରୀଷ୍ଟକୁ ପିନ୍ଧିଦେବା। ହାଲେଲୁୟା। ତାହେଲେ କଣ ହେବ? ସୁସ୍ଥତା ହେବ। Praise the Lord. Hallelujah. ଯୀଶୁ ଖ୍ରୀଷ୍ଟ ମଧ୍ୟ ଗୋଟେ କଥା କହିଲେ, ମୋ ଠାରୁ ତୁମେ କଣ କରିବ? ବହୁତ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରିବ ବୋଲି ଲେଖା ଅଛି। ଲେଖା ଅଛି ନା ନାଇଁ? ଲେଖା ଅଛି। ପ୍ରିୟମାନେ, ସେ ଅଧିକାର ଆପଣଙ୍କୁ ମଧ୍ୟ ମତେ ମଧ୍ୟ ଦେଇଛନ୍ତି। କିନ୍ତୁ ଆମେ କଣ କରୁଛୁ? ଆମର ଚିନ୍ତାକୁ କିଏ ହଟେଇ ଦଉଛି? ଏ ଖଳକାରୀ ଶୈତାନ ହଟେଇ ଦଉଛି। Praise the Lord. Hallelujah. ସେଥିପାଇଁ ଆମେ ଏ ଚିନ୍ତାକୁ ଦୂର କରିଦେବା, ଏ ଜଗତର ଚିନ୍ତାକୁ ଦୂରେଇ କରିଦେବା, ଏ ଜଗତର ଲାଳସାକୁ ଦୂରେଇ କରିଦେବା, ଏ ଜଗତର ଅନେକ କାର୍ଯ୍ୟକୁ ଦୂରେଇ କରିଦେବା। ଆମେ କାହାକୁ ଅଧିକ ସ୍ନେହ କରିବା? ଆମେ କାହାକୁ ଅଧିକ ପ୍ରେମ କରିବା? ଏଇ ଯୀଶୁ ଖ୍ରୀଷ୍ଟକୁ ଆମେ ଯଦି ସ୍ନେହ କରିବା, ପ୍ରେମ କରିବା, ତାହେଲେ ତାଙ୍କର ଡ୍ରେସ ପିନ୍ଧି ଆମେ ମଧ୍ୟ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରିବା। Praise the Lord. Hallelujah. ସେଥିପାଇଁ ପ୍ରିୟମାନେ, ଆମେ ଏଇ ଆତ୍ମାଙ୍କ ଦ୍ୱାରା ଚାଳିତ ହେଇ ଆମେ ଆଗକୁ ବଢିବା ନିମନ୍ତେ ଯିବା। ସେଥିପାଇଁ ଏଇଠାରେ ଲେଖା ଅଛି, ଆଉ ଦେଖ, 12 ବର୍ଷ ପକ୍ଷାଘାତୀ ରୋଗୀ ଜଣେ ସ୍ତ୍ରୀ ଲୋକ ପଛଆଡ଼େ ଆସି ତାହାଙ୍କର ଲୁଗା ଛୁଇଁଲା।
କାରଣ ସେ ମନେ ମନେ କହୁଥିଲା, କାଳେ ତାହାଙ୍କ ଲୁଗା ଯଦି ଛୁଇଁ ମୁଁ ସୁସ୍ଥ ହେବି। Hallelujah, Hallelujah,
Hallelujah.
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 Hallelujah. ସେ କଣ କରୁଛି?
Hallelujah.
ପଛ ଆଡେ ଆସି କଣ କରୁଛି? ତାଙ୍କର ଲୁଗା ଛୁଇଁ ଦଉଛି। Praise the Lord.
Praise the Lord.
Hallelujah. ଆଉ ସେ ସୁସ୍ଥ ପାଇଯାଉଛି।
Hallelujah.
Hallelujah, Hallelujah.
Hallelujah.
ଯଦି ଆମେ ଲୂକ ଲିଖିତ ସୁସମାଚାର ଦେଖିବା, 6:19 ଟିକେ ପଢନ୍ତୁ, କଣ ଲେଖା ଅଛି?
Hallelujah.
6:19 ଟିକେ ପଢନ୍ତୁ, ଲେଖା ଅଛି କଣ? ଲୂକ ଲିଖିତ ସୁସମାଚାର 6:19 ପଢନ୍ତୁ, କଣ ଲେଖା ଅଛି? ପାଇଲେ? 6:19।
ପୁଣି ଲୋକ ସମୂହ
ଦେଖନ୍ତୁ, ପୁଣି ଲୋକ ସମୂହ
ତାହାଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରୁଥିଲେ,
ସ୍ପର୍ଶ କରିବାକୁ ମାତ୍ର ଛୁଇଁବାକୁ ସେମାନେ ଚେଷ୍ଟା କରୁଥିଲେ,
କାରଣ ତାହାଙ୍କଠାରୁ ଶକ୍ତି ନିର୍ଗତ ହୋଇ
ତାହାଙ୍କ ଠାରୁ ଶକ୍ତି ନିର୍ଗତ ହୋଇ।
ସମସ୍ତଙ୍କୁ ସୁସ୍ଥ କରାଇଲେ।
ହାଲେଲୁୟା, Hallelujah.
Hallelujah.
Hallelujah,
Hallelujah.
ଆଉ ସମସ୍ତଙ୍କୁ ସେ ସୁସ୍ଥ କରୁଥିଲେ। Praise the Lord.
Praise the Lord.
ହେଲେ ଲୋକ ସମୂହ କଣ କରୁଥିଲେ? ତାଙ୍କକୁ ଛୁଇଁବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଛୁଇଁ ପାରୁନଥିଲେ। ଆଉ ତାଙ୍କ ଦ୍ଵାରା ନିର୍ଗତ ହୋଇ ସମସ୍ତଙ୍କୁ ସୁସ୍ଥ କରୁଥିଲା। Praise the Lord.
Praise the Lord.
Hallelujah,
hallelujah,
Hallelujah.
hallelujah,
hallelujah.
Hallelujah.
hallelujah. ପ୍ରିୟମାନେ, ଏଇ ସମସ୍ତ କାର୍ଯ୍ୟ କଣ କରିବାର ଦରକାର?
Hallelujah.
ବାହାର କରିଦେବା ଦରକାର। Praise the Lord.
Praise the Lord.
ହିଂସା, କ୍ରୋଧ, ରାଗ, ଏ ମିଛ, ମାୟା, ଠକ, ଏସବୁ କିଛି ବାହାର କରିଦେବା, ତାହେଲେ ପବିତ୍ର ଯୀଶୁ ଆପଣମାନଙ୍କ ଜୀବନରେ ରହିବେ। ଆପଣମାନେ ପ୍ରାର୍ଥନା କଲେ ମଧ୍ୟ ଅନେକ ଲୋକ ସୁସ୍ଥତା ପାଇ। Hallelujah, hallelujah.
Hallelujah. Hallelujah.
ଦେଖନ୍ତୁ, ଲୋକ ସମୂହ ତାକୁ କଣ କରୁଥିଲେ? ଛୁଇଁବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ଶକ୍ତି ତାଙ୍କକୁ ନିର୍ଗତ କରି ତାଙ୍କକୁ ସୁସ୍ଥ କରୁଥିଲେ। Praise the Lord. ଛୁଇଁ ପାରୁଥିଲେ କି?
Praise the
ଛୁଇଁ ପାରୁଥିଲେ କି ନାଇଁ? ବାକ୍ୟ କହୁଛି ପ୍ରିୟମାନେ, ସେ ଏତେ ବଡ ପବିତ୍ର ବ୍ୟକ୍ତି କେମିତି ଛୁଇଁବେ ତାକୁ? ଗୋଟେ ଅପବିତ୍ର ଲୋକ ଆସି ଯଦି ତାର ଝୁମ୍ପିକୁ ଛୁଇଁ ଦଉଛି, ତାହେଲେ ସୁସ୍ଥ ପାଉଛି। ଆରେ, ଆମର ଲୁଗାକୁ ଗୋଟେ ଲୋକ ଛୁଇଁଲେ ସୁସ୍ଥ କାହିଁକି ପାଉନି? କାହିଁକି ପାଉନି କୁହନ୍ତୁ? ଯେହେତୁ ଆମେ ଅପବିତ୍ର, ଆମେ ଅପବିତ୍ର ଅଶୁଚି ଲୋକ, ଆମେ ପ୍ରାର୍ଥନା କରି କରି ହାଲିଆ ହେଇଯାଉଛୁ ବୋଲୁଛୁ, ଆମେ ଆରାଧନା କରି କରି ହାଲିଆ ହେଇଯାଉଛୁ ବୋଲୁଛୁ, ଆମେ ଗୀତ ଗାଇ ଗାଇ ହାଲିଆ ହେଇଯାଉଛୁ ବୋଲୁଛୁ। କିନ୍ତୁ ପ୍ରିୟମାନେ, ଏଇ ବୁଦ୍ଧି କିଏ ଦଉଛି? ଏ ଶୈତାନ ଦଉଛି।
Praise the Lord.
Hallelujah. ସେଥିପାଇଁ ଏ ଜଗତ ପ୍ରତି ଶୈତାନକୁ ଆମେ କଣ କରିବା?
Hallelujah.
ହରେଇବା ଦରକାର। କାହା ଠାରେ? ସଦା ପ୍ରଭୁ ଯୀଶୁଙ୍କ ଠାରେ ବଶୀଭୂତ ହେଇ ଯଦି ପ୍ରାର୍ଥନା କରିବା, ଆରାଧନା କରିବା, ପ୍ରଶଂସା କରିବା, ସ୍ତୁତି କରିବା, ତାହେଲେ ପ୍ରଭୁ ସମସ୍ତ କାର୍ଯ୍ୟ କରିବା ପାଇଁ ଆମକୁ ଯିବେ। Praise the Lord.
Praise the Lord.
Hallelujah, hallelujah.
Hallelujah.
ସେଥିପାଇଁ ପ୍ରିୟମାନେ, ଆମେ ପ୍ରଭୁଙ୍କ ନିକଟରେ ସବୁବେଳେ ନତମସ୍ତକ ହୋଇ ଜଣେ ହେଲେ ମଧ୍ୟ ଘରେ ପ୍ରାର୍ଥନା କରିବା ଦରକାର, ଜଣେ ହେଲେ ମଧ୍ୟ ପ୍ରାର୍ଥନା ବାକ୍ୟ ପଢିବା ଦରକାର।
Hallelujah.
ବାକ୍ୟ ଯେତେବେଳେ ଆମେ ଶୋଇଲା ପରେ ଉଠୁଛୁ, ଉଠିଲା ପରେ କଣ ହଉଛି, କଣ କରିବି, କେମିତି କରିବି, କଣ ହେବି, କେମିତି ହେବି ବୋଲୁଛୁ। ଏଇଟା ନାଇଁ ପ୍ରିୟମାନେ। ଫାଷ୍ଟ ଆମେ କାହାକୁ ଦେଖିବା? ବାକ୍ୟକୁ ଦେଖିବା। ଫାଷ୍ଟ ଆମେ କାହାକୁ ଦେଖିବା? ପ୍ରାର୍ଥନା କରିବା, ଆଣ୍ଠୁ ମାରିବା, ତାହେଲେ ପରମେଶ୍ୱର ସବୁ କାର୍ଯ୍ୟରେ ସେ ସଫଳ କରିବା ପାଇଁ ଯିବେ। Hallelujah, hallelujah.
Hallelujah.
ଯିଶାଇୟ ତାର 50:4 ଟିକେ ପଢନ୍ତୁ, କଣ ଲେଖା ଅଛି? ଯିଶାଇୟ ତାର 50:4 ଟିକେ ପଢନ୍ତୁ, କଣ ଲେଖା ଅଛି, ଆପଣମାନେ ଜାଣିପାରିବେ। Praise the Lord. Hallelujah. ଯିଶାଇୟର 50:4।
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ୱା ଦେଇଅଛନ୍ତି।
ହଁ, ଦେଖନ୍ତୁ, ହଁ। Praise the Lord.
Praise the Lord.
Praise the Lord.
Hallelujah,
Hallelujah.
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 ଆସନ୍ତୁ ଆମେ ଏଇ ସୈନ୍ୟାଧିପତି ସଦାପ୍ରଭୁକୁ ଆମେ ଗୋଟେ କରତାଳି, ଉଚ୍ଚ କରତାଳି ଦେଇ ଆମେ ଧନ୍ୟବାଦ କରିବା। ହାଲେଲୁୟା। ସେଥିପାଇଁ ଦେଖନ୍ତୁ, ଏଇଟା କଣ ଲେଖା ଅଛି?
Hallelujah.
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦେଇ ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି। ହାଲେଲୁୟା, Hallelujah.
Hallelujah. Hallelujah.
କାହାର ଜିହ୍ବା ଦେଇଅଛନ୍ତି? ଏ ଶିକ୍ଷିତ ଲୋକ ଭଳି ମୂର୍ଖ ଲୋକକୁ ମଧ୍ୟ ତାଙ୍କର ଜିହ୍ବା ଦେଇଛନ୍ତି। ସେ ନିଜେ କଥା କହିବେ, ଆପଣ କଥା କହିବେ ନାହିଁ। କିନ୍ତୁ ଆମେ ନିଜ ମନରେ ଆମେ କଣ କରିଥାଉ? ନିଜ ବୁଦ୍ଧିରେ, ନିଜ କାର୍ଯ୍ୟରେ, ନିଜର ମନରେ ଆମେ ଚାଲିଥାଉ। କିନ୍ତୁ ଏଇ ମନରେ ଯଦି ଚାଲିବା, ତାହେଲେ ଆମକୁ କଣ କରିବେ ପ୍ରଭୁ? କଣ କରିବେ? କଣ କରିବେ ପ୍ରିୟମାନେ? କଣ କରିବେ? ସେ ଯିବାରେ କଣ କରିବେ? ପଢିଲୁ ପରା ବାକ୍ୟ ଏବେ, ଆଉ ଶୁଣୁଛୁ ପରା ବାକ୍ୟ ଏବେ ପ୍ରିୟମାନେ। ହେଲେ ଆମେ ଉଠୁ ଉଠୁ କଣ କରୁଛୁ? କଣ କରୁଛୁ କୁହନ୍ତୁ? କେଟା ଲୋକ ମୋବାଇଲ ଦେଖିବା ଏତେ ଅଲଗା ଲୋକ ତ ନାଇଁ, ଆମେ ହଉଛୁ ସବୁ ଲୋକ ନାଇଁ, ଆମେ ସବୁ ଲୋକ ଅଛୁ। ଆମେ କଣ କରୁଛୁ? ଉଠିବା ଲୋକ କାହାକୁ ଫାଷ୍ଟ ଦେଖୁଛୁ? ମୋବାଇଲକୁ ଦେଖୁଛୁ, କେତେଟା ମେସେଜ ଆସିଥିବ କି ବୋଲି। ହଁ, କିନ୍ତୁ ଏ ବାକ୍ୟକୁ ଆମେ ଦେଖୁଛୁ କି ନାଇଁ? ତାପରେ କଣ କରୁଛୁ? କଣ କରୁଛୁ ଆମେ? ଟିକେ ପରି ମିଣେ ମିଣେ କରି କରି ଆମେନ୍, ସରିଲା କାମ। ହେଲେ ସେଇଠି ଆଶୀର୍ବାଦ ଆସିବ କି? ତଳ ପଦ ପଢ ଭାଞ୍ଜି, କଣ ଲେଖା ଅଛି? ହଁ, ତଳ ପଦ ଲେଖ, କଣ?
ସେ ପ୍ରତି ପ୍ରଭାତ ଜାଗ୍ରତ କରାନ୍ତି।
ହଁ, ସେ ପ୍ରତି ପ୍ରଭାତ ଜାଗ୍ରତ କରନ୍ତି।
ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋର କର୍ଣ୍ଣକୁ ଜାଗ୍ରତ କରାନ୍ତି।
ଏ ପ୍ରିୟମାନେ, ଦେଖୁଛ ତ? ସେ ପ୍ରତି ପ୍ରଭାତରେ ମୋର କର୍ଣ୍ଣକୁ କଣ କରନ୍ତି? ଜାଗ୍ରତ କରନ୍ତି। ଆଉ ଶିକ୍ଷିତ ଲୋକଙ୍କ ପରି କର୍ଣ୍ଣକୁ ଶୁଣିବା ପାଇଁ କଣ ଦିଅନ୍ତି?
ଜାଗ୍ରତ।
ଜାଗ୍ରତ କରନ୍ତି। Hallelujah, hallelujah.
Hallelujah.
ହେଲେ ସମାନ 12ଟା ରାତିରେ କିଏ ଉଠି କରି ପ୍ରାର୍ଥନା କରବା ଲୋକ? ହଁ, ନାଇଁ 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 ନାଇଁ। ଘୁଙ୍ଗୁଡ଼ି ମାରିଥିବ ଡ୍ରପ୍ ଡ୍ରପ୍ ନା। ମୁଇଁ ଆମର ପୁଅକୁ କହୁଛି, ଓ ବାବୁ ଉଠନୁ, ଉଠ ବୋଇଲେ ବି ଉଠୁ ନାହିଁ ସେ। ହେଲେ ସିଏ ଆଶୀର୍ବାଦ ପାଇବ କି? ନାଇଁ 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 ନାଇଁ। ସିଏ ଅନୁଗ୍ରହ ପାଇବ କି? ନାଇଁ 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 ନାଇଁ। ଇଏ କଣ କରୁଛି? ପ୍ରତି ପ୍ରଭାତରେ ଉଠି କଣ ତାର କର୍ଣ୍ଣକୁ କଣ କରେ? ଜାଗ୍ରତ କରେ। Hallelujah, Hallelujah.
Hallelujah.
ଏ ନିଦ୍ରା ଦଉଥିବା ଲୋକ କିଏ? ଶୈତାନ ଖୁଳ। ବଡ ବଡ ଚାକିରି କରିଥିବା ଲୋକ କଣ? ଖ୍ରୀଷ୍ଟିଆନ ଲୋକ ସେ ହେଇଥିବ, ବଡ ବଡ ଚାକିରି କରିଥିବା ଲୋକ କଣ 8ଟା 9ଟା ବେଳେ ଘଟରି ଘଟରି ଆକାଶ ଶୋଉଥିବ। ସକାଳେ ମଧ୍ୟ ଉଠିକରି ବାଇବେଲ ଦେଖୁନଥିବ, କେତେଟା ମେସେଜ ଆସିଛି ବୋଲି ଡାଇରେକ୍ଟ କଣ କରୁଥିବ? ଏ ମେସେଜକୁ ଦେଖୁଥିବ। ପ୍ରିୟମାନେ, ଆମେ ସକାଳେ ଉଠିଲା ପ୍ରତି ପ୍ରହାରରେ କଣ କରିବା ଦରକାର? ପ୍ରାର୍ଥନା, ଆରାଧନା, ପ୍ରଶଂସା, ସ୍ତୁତି କରିବା ଦରକାର। ବୁଝିଲ? ଏ ଜାଗ୍ରତ ଯଦି ଆମେ ସବୁବେଳେ ରହିବା, ତାହେଲେ ଆମକୁ ଡିଷ୍ଟର୍ବ କରୁଥିବା ମନ ବା ଡିଷ୍ଟର୍ବ କରୁଥିବା ଆତ୍ମା ସେ ଆମ ପାଖରେ ରହିପାରିବନି। ସବୁବେଳେ ବାକ୍ୟର ଜୀବନରେ, ଆରାଧନା ଜୀବନରେ ସେ ଆମକୁ ଆଗକୁ ବଢେଇ ନେବା ପାଇଁ ବ୍ୟବହାର କରିବ। ହାଲେଲୁୟା। ସେଥିପାଇଁ ଆମର କର୍ଣ୍ଣକୁ କଣ ଦେବା? ଜାଗ୍ରତ କରିବା ଦରକାର। ସେଥିପାଇଁ ଏ ସୁନ୍ଦର ବାକ୍ୟ ଆମକୁ ପ୍ରଭୁ ଉତ୍ତମ ଭାବରେ ଦେଇଛନ୍ତି। କଣ ବୋଲି ଦେଖନ୍ତୁ, ସେଇ ଚାରିର ଉତ୍ତମ ଭାବରେ ଆମକୁ ଦଉଛନ୍ତି। କଣ ବୋଲି? ମୁଁ ଯେବେ କ୍ଳାନ୍ତ ଲୋକଙ୍କୁ ବାକ୍ୟ ଦ୍ଵାରା ସ୍ଥିର କରେ। ହାଲେଲୁୟା। ଅଶାନ୍ତି ଥିଲେ ମଧ୍ୟ, ଘରେ ଝଗଡ଼ା ଥିଲେ ମଧ୍ୟ, ଘରେ ବିପଦ ଥିଲେ ମଧ୍ୟ, ଟିକେ ଯଦି ବାକ୍ୟ ପଢିଦେବ, ତା ଜୀବନରେ ଶାନ୍ତି ଆସିବ। ହାଲେଲୁୟା। ଆଇବ ନା ଆଇବ ନାହିଁ? ଟିକେ ଯଦି କୌଣସି ବିଷୟ ହେଇଥିବ, ବାକ୍ୟକୁ ଯଦି ମୁଁ ଦେଖିଦେବି, ମୋ ଜୀବନରେ କଣ ହେବ? ଆନନ୍ଦ ଆସିବ। Praise the Lord. Hallelujah. ସେଥିପାଇଁ ଏଇ ସ୍ଥାନରେ ଉତ୍ତମ ଉତ୍ତମ ଭାବରେ ଲେଖା ଅଛି, ପ୍ରଭୁ ସଦା ପ୍ରଭୁ ମତେ ଶିକ୍ଷିତ ଲୋକଙ୍କର ଜିହ୍ବା ଦେଇଅଛନ୍ତି। ହାଲେଲୁୟା। ସଦାପ୍ରଭୁ କଣ ଶିକ୍ଷିତ ଲୋକମାନଙ୍କର ପରି ମୂର୍ଖ ଲୋକମାନଙ୍କ ଠାରୁ ମଧ୍ୟ ଏ ମୂର୍ଖ ଲୋକକୁ ଶିକ୍ଷିତ ମାନଙ୍କର ଜିହ୍ବା ମଧ୍ୟ ଦେଇଛନ୍ତି। ହାଲେଲୁୟା। ଆଉ ତାଠାରୁ ବଡ କର କିଏ ମୋର ପ୍ରିୟମାନେ?
Hallelujah.
କିଏ ପ୍ରିୟମାନେ? ଯେଉଁମାନେ ଏ ସଦାପ୍ରଭୁଙ୍କ ଠାରେ କଣ କରନ୍ତି? ଜାଗ୍ରତ କରନ୍ତି ଆଉ ଶିକ୍ଷିତ ଲୋକଙ୍କ ପରି ଆଉ ଶୁଣନ୍ତି। ଶୁଣିବା ପାଇଁ ସେ ତାହାର କର୍ଣ୍ଣ ଜାଗ୍ରତ କରନ୍ତି। ହାଲେଲୁୟା।
Hallelujah.
ଶିକ୍ଷିତ ଲୋକଙ୍କ ପରି ଶୁଣିବା ପାଇଁ ଆମର କର୍ଣ୍ଣକୁ, ଆମର ମନକୁ କଣ କରିବା? ଜାଗ୍ରତ କରିବା ଦରକାର। ବାକ୍ୟ ଶୁଣିବାରେ ଆମେ ତତ୍ପର ହେବା ଦରକାର, ବାକ୍ୟ ଶୁଣିବାରେ ଆମେ ଆଗ୍ରହ ହେବା ଦରକାର। ତାହେଲେ ପ୍ରଭୁ ସମସ୍ତ ବିଷୟରେ ଆମକୁ କଣ କରିବେ? ସାହାଯ୍ୟ କରିବେ। ପ୍ରିୟମାନେ, ଆସନ୍ତୁ, ଏ ଜୀବନରେ ଆମେ ଏଇ ମର୍ତ୍ତର ଅଧିପତିକୁ ଆମେ ହରାଇବା ପାଇଁ ଆଜି ଆମକୁ ସେ ପ୍ରଭୁ ମନୋନୀତ କରିଛନ୍ତି, ଆମକୁ ଡାକିଛନ୍ତି, ଆମକୁ ସେ ବୁଲାବାଟ କରିଛନ୍ତି, ସେ ଆମକୁ ମାର ଉର୍ଦ୍ଧ୍ୱରୁ ସେ କଣ କରିଛନ୍ତି? ମନୋନୀତ କରି ଡାକିଛନ୍ତି। Hallelujah, Hallelujah, hallelujah.
Hallelujah.
ଯେଉଁମାନଙ୍କୁ ପ୍ରଭୁ ମନୋନୀତ କରି ଡାକିଛନ୍ତି, ସେମାନଙ୍କର କେବେ ବି ଅସୁବିଧା ହେବ ନାହିଁ। Praise the Lord. ପ୍ରିୟମାନେ, ସେଥିପାଇଁ ଆମେ ଗୋଟେ ଗୋଟେ ମନୋନୀତ ଲୋକମାନେ। Praise the Lord. Hallelujah, hallelujah. ସେଥିପାଇଁ ପ୍ରଭୁଙ୍କର ଲୋକମାନଙ୍କୁ ଯାଜକ କରିବା ପାଇଁ ହେଲେ ସେ ଡାକନ୍ତି। ହାଲେଲୁୟା। କାହାଠାରୁ? ପ୍ରଭୁଙ୍କର, କାହାଠାରୁ? ମାତାଙ୍କର ଉର୍ଦ୍ଧ୍ୱରୁ ତାକୁ ବାଛିଥାନ୍ତି। Praise the Lord. ସେ ସୃଷ୍ଟି ନ ହେବା ପୂର୍ବରୁ ତାକୁ ବାଛି କରି ମୋର ସେବା କର ବୋଲି ସେମାନେ ଡାକିଛନ୍ତି। ତାଙ୍କର ସେବା କରିବା ପାଇଁ ହେଲେ ଆମେ ସମସ୍ତେ କଣ ହେବା? ନିଜକୁ ଆମେ ପବିତ୍ର କରିବା ଦରକାର। Praise the Lord. ପବିତ୍ର ଜୀବନ କାଟିବାର ଦରକାର, ଏଇ ପବିତ୍ର ଡ୍ରେସ ପିନ୍ଧିବାର ଦରକାର। ତାହେଲେ ଆମେ କଣ ହେବା? ବିଜୟ ଲାଭ ପାଇପାରିବା। Praise the Lord. ଜଣେ ବ୍ୟକ୍ତି କୁଆଡ଼େ ଏକା ଯାଉଥିଲା କି ତାକୁ ସେ ଗଲାବେଳେ ତାକୁ ଚେକିଂ ହେଇଗଲା। ସେ ଚେକିଂ ହେଇଗଲା ପରେ ଆଉ ସିଏ କଣ କରୁଛି? ତାକୁ ଯଦି ଚେକିଂ ହଉଛି ବୋଲେ କଣ ଗୋଟେ ଲୋକାଲ ଜିନିଷ ଧରିଥିବ ବୋଲେ କଣ ହେବ ଆଜ୍ଞା? ଚେକିଂ ହେଲେ ଛିଡ଼ା ଉଠିବ ନା ଛିଡ଼ା ଯିବ? ସିଏ ଛିଡ଼ା ଉଠିବ କି? କିନ୍ତୁ ଆମ ପରି ବ୍ୟକ୍ତି ଆକାଶ ସିଏ ଯାଉଛି, କିନ୍ତୁ ତାକୁ ଚେକିଂ ହେଇଯିବାରୁ ସେ ଛିଡ଼ା ଉଠିବ। ତାପରେ ଆଉ ଥରେ ତାକୁ ଭଲ ଡ୍ରେସ୍ ପିନ୍ଧେଇବାରୁ ସେ ଯାଇପାରିଛି। Praise the Lord.
Praise the Lord.
Hallelujah, hallelujah. ଯିହିଜିକଲ ତାର 3:3 ଟିକେ ପଢନ୍ତୁ, କଣ ଲେଖା ଅଛି? ଯିହିଜିକଲ ତାର 3:3 ଟିକେ ପଢନ୍ତୁ। ଯିହିଜିକଲ ତାର 3:3, 3:3 ଟିକେ ପଢନ୍ତୁ। ଯେତେବେଳେ ମୁଁ ସ୍ୱର୍ଗକୁ ଯିବି ବୋଲି ଥିଲେ, ସେତେବେଳେ ବାଟରେ ଚିକିଗଲା, ଆଉ ଚିକିଂ ବୋଲି ଡ୍ରେସ ଦେଇଥିଲା। ଯଦି ଭୂତ ବୋଲେ ନରକ ଯାଇଥାନ୍ତା। Hallelujah, hallelujah. ଅଛି ଆଜିର ଦିନ ନାହିଁ, ଦିନ କାଲିକି ଅଛି କି କୁହ? ଆଜି ଦିନ ଆମେ ପାଇଛୁ, ପାଇପାରିଲେନି। ସେଥିପାଇଁ ଆଜିର ଦିନ କାଲିକି ଆମେ କେତେ ଚେଷ୍ଟା ମଧ୍ୟ ପାଇପାରିବା। ନରକ ନା ତୋକେ ନା ନରକେ ପଡ଼ିଗଲେ ଛାନିଆ। ହଁ, ଇଏ ଯଦି ଡ୍ରେସ ଯଦି ଦୂତ ପିନ୍ଧେଇ ଥାନ୍ତା, ଇଏ ଯାଜକ ହେଇ ଯାଉଥିଲା, ନରକ ଯାଇଥିଲେ ଛାନିଆ ହେଇ ଯାଇଥାନ୍ତା। ଏ ବାପା, ମୁଁ ଏ କୋଉ କାମ କଲି ଆଉ ମୁଁ ଏ ଡ୍ରେସ ପିନ୍ଧି କରି ଆଜି ପଡ଼ିଗଲି। ପ୍ରିୟ, ଜଗତର ଡ୍ରେସ ମଳିନ ଡ୍ରେସ, ଆମେ ମଳିନ ଅବସ୍ଥାରେ ଅଛୁ। ଆମେ ଏଇ ହୃଦୟକୁ ସଫା କରିବା। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଏ ଜଗତର ଅଛି ଦୁଃଖ, ଅଛି କଷ୍ଟ, ଅଛି ନିନ୍ଦା, ଅଛି ତାଡ଼ନା, ଅଛି କାର୍ଯ୍ୟ। ସେଥିପାଇଁ ଆମେ ଯୀଶୁଙ୍କ ପାଖକୁ ଫେରିବା। Praise the Lord. Praise the Lord.
Praise the Lord.
ଏ ଭାଇ, ଏ ଭାବେ ଯୀଶୁର ପାଖେ ଉଦ୍ଧାର ପାଇବାକେ ତୁଇ ଏନେ ତେନେ ନ হবে। ଏବେ ଯୀଶୁଙ୍କ ଠାରକୁ ଆସିଲେ ହିଁ ଉଦ୍ଧାର ପାଇବା ପ୍ରିୟମାନେ, ଯୀଶୁଙ୍କ ପାଖକୁ ଆସିଲେ ହିଁ ପରିତ୍ରାଣ ପାଇବା ପ୍ରିୟମାନେ। ଯୀଶୁଙ୍କ ପାଖକୁ ଆସିଲେ କଣ ହେବ? ଆମର ସମସ୍ତ ଏ ଦୁଷ୍କର୍ମ କାର୍ଯ୍ୟ ଗୁଡ଼ିକ ସେ କଣ କରିଦେବେ? ଓପାଡ଼ି ଦେବେ, ଫିଙ୍ଗି ଦେବେ, ଆଉ ପ୍ରଭୁ ଆମକୁ ଭାବରେ ରକ୍ଷା କରି ରଖିଦେବେ। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଏ ନରକକୁ ଆମେ ଯିବା ପାଇଁ ଆମେ ଖ୍ରୀଷ୍ଟିଆନ ହେଇନୁ। କୁଆଡ଼େ ଯିବା? ଖ୍ରୀଷ୍ଟିଆନ ହେଇଛୁ, ସ୍ୱର୍ଗକୁ ଯିବା ପାଇଁ ଆମେ ଖ୍ରୀଷ୍ଟିଆନ। କିନ୍ତୁ ଏଇ ବିଷୟ ଯଦି ଆମେ ଚିନ୍ତା କରିବା, ସେ ଗାୟକର କେବେ ବି ଭୁଲରେ ଗାଇନି ପ୍ରିୟମାନେ। ଏଇ ଗୀତକୁ ଅତି ସୁନ୍ଦର ଭାବରେ ସେ ଗାଇଛି। ମୁଁ ଶୁଣିଲା ପରେ ମୋର ମନକୁ ଟଚ୍ ହେଇଗଲା। ଏ ଭାଇ, ଏ ଭାଇ, ଆବେ ଯୀଶୁର ପାଖେ ତୋକେ ଉଦ୍ଧାର କରବାକେ, ଆରି ଏନେ ତେନେ ତୁଇ ନାଇଁ ହୋବେ।
ହାଲେଲୁୟା, Hallelujah.
Hallelujah. Hallelujah.
ନରକର ବେଦନା ବାବୁ ତୋକେ କାଇ ଜଣା, ନରକେ ପଡ଼ିଗଲେ ବାବୁ ହେବୁ ଛାନିଆ, ଛାନିଆ ହେଇଯିବ ନରକେ ପଡ଼ିଗଲେ। ମୁଇଁ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବୋଲି ଯଦି ଅନ୍ୟ ଭୁଲ କାମ କରୁଥିବି, ଅନ୍ୟ କାର୍ଯ୍ୟରେ ଯାଉଥିବି, ତାହେଲେ କଣ ହେବ କି? ହେବ ନାହିଁ। ସବୁ ସେ ଗୀତରେ ସୁନ୍ଦର ଭାବରେ ଲେଖା ଅଛି। ରୋଗ ମଧ୍ୟ ସୁସ୍ଥ କରବ, ଦୁଃଖାକେ ମଧ୍ୟ ସୁସ୍ଥ କରବ। ଯୀଶୁଙ୍କ ପାଖରେ ଆସିଲେ ରୋଗ ମଧ୍ୟ ସୁସ୍ଥ ହେବ, ଆଉ ଅନେକ ବେମାର ମଧ୍ୟ ସୁସ୍ଥ ହେଇପାରିବେ। ଆଉ ସେଇ ପାଖକୁ ଯଦି ଯେଉଁମାନେ ଶରଣାଗତ ନେବେ, ପରମେଶ୍ୱରଙ୍କର ଆରାଧନା କରି ପ୍ରଶଂସା କରି ତାଙ୍କ ପାଖକୁ ତାଙ୍କ ଚରଣ ତଳେ ଭେଟିବେ, ସେମାନଙ୍କର ପାଖରେ କୌଣସି ରୋଗ ରହିବନି, କୌଣସି ସମସ୍ୟା ରହିବନି, କୌଣସି ଦୁଃଖ ରହିବନି, କୌଣସି କଷ୍ଟ ରହିବନି। ଯୀଶୁ ତାକୁ କଣ କରିବେ? ଉଦ୍ଧାର କରିବେ ଆଉ ସୁନ୍ଦର ଭାବରେ ତା ରାଜ୍ୟକୁ ସେ ନେଇକରି ଚାଲିବେ।
Praise the Lord.
Hallelujah.
Hallelujah. ଏ ଅଳ୍ପ ଶିକ୍ଷାରେ ପ୍ରଭୁ ଆପଣମାନଙ୍କୁ ମତେ ଆଶୀର୍ବାଦ କରନ୍ତୁ।
Hallelujah.
ଆମେନ୍।